ଚକାଟା ଚେଞ୍ଜ ହେବାର ଅଛି। ଏ ଯେଉଁ ଟାୟାର ଉପରେ ମୁଁ ବସିଛି, ଏ ଟାୟାରଟା ଲାଗିବ ଏଇଠି, ଏ ଟାୟାରଟା ଯିବ ଡାହାଣ ପଟକୁ। ଆଉ ଚକା ଏଇନା ଚେଞ୍ଜ କରିବା। ଆଉ ଆଜି ବହୁତ ମାନେ ପରିଶ୍ରମ, ସାଂଘାତିକ ପରିଶ୍ରମ ହେଇଗଲେ ଗାଡ଼ିଟା ଟିକେ କାମ କରିକି ତାପରେ ଫାଇନାଲି ସେପଟ ଚକା ଏପଟ ଚକା ନଗେଇକି ଷ୍ଟେପିନି ବି ଆଣିକି ନଗେଇଦେଲି ଷ୍ଟାଣ୍ଡରେ। ଖାଲି ସିଟ୍ଟାକୁ ଖାଲି ପକେଇବାର ଅଛି, ସିଟ୍ଟାକୁ ପକେଇଦେବା, ତା ଦେହରେ ପୁରା କାମ ପୁରା ରେଡ଼ି, ଖତମ। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ବ୍ଲଗ୍ ବି ଆସିନି, କାହିଁକିନା ବହୁତ କିଛି କାମରେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ବ୍ଲଗ୍ ଆସିପାରିଲାନି। ତ ଏବେଠୁ କଣ୍ଟିନ୍ୟୁ ବ୍ଲଗ୍ କରିବା ଆମେ, ତ ସବୁଦିନ ହିଁ ବ୍ଲଗ୍ ଅପଲୋଡ଼ ହେଇଯିବ। ଆପଣମାନଙ୍କ ଭଲ ପାଇବା ପାଇଁକା ସେମିତି ଭଲ ପାଇବା ଥାଉ, ଭିଡ଼ିଓ ବନେଇ ଚାଲୁଛି ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆଜି ବ୍ୟୁଟିଫୁଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ତ ଆଜି କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପାଣିପାଗ କେମିତି ଅଛି ନା ଦେଖେଇ ଦେଉଛି। ଭୟଙ୍କର ବର୍ଷା, ମାନେ ସକାଳଠୁ ବର୍ଷା ହେଉଛି। ମୁଁ ବି ଗାଡ଼ି ନେଇକି ଯାଇଥିଲି ଅବଶ୍ୟ ସେଇଥିରେ। ତ ଏ ମ୍ୟାମ୍ ଆ ତା ସହିତ ବର୍ଷା ବି ଟୋପେ ଟୋପେ ଏଇନା ପକଉଛି ପୁରା। ଆଉ ଆମର ଆଜି ବି କାମ ବହୁତ କିଛି ବ୍ୟସ୍ତରେ ରହିଗଲି। ବାଉଁଶ ଫାଉଁଶ ଖୋଲା ହେଉଥିଲା, ଏପଟେ ବି ଖୋଲା ହେଇନି। ଏଇନା ବର୍ଷା ଟିକେ ପକଉଛି ବୋଲି ଖୋଲିନି, ଛାତ ଉପରେ ଖୋଲି ଦେଇଛି। ଛାତ ଉପରକୁ ଗଲେ ଆପଣମାନଙ୍କୁ ସେୟାର କରିବି। ଏ ଦୁଇଟା ବାଉଁଶ ଆଗ ଖୋଲିଦିଏ, ଏ ବାଉଁଶଟା, ତାପରେ ଛାତ ଉପରକୁ ଯାଇକି ସବୁ ସେୟାର କରିବି। ବି ଏଠି ଗଦା ହେଇଛି। ତ ଚାଲ ଯିବା ଉପରକୁ, ଦେଖିବା କ'ଣ ହେଉଛି। ସେପଟ ଆଡ଼େ ତ କାମ ଚାଲିଛି ତାଙ୍କ ଘର। ଏପଟ ଆଡ଼େ ମୁଁ ଏଇଠି ବାଉଁଶ ଖୋଲି ଦେଇଛି ସବୁ ଯାକ। ଆଉ ସେ ବାଉଁଶ ତକ ଅଛି, ଏ ବାଉଁଶଟାକୁ ଖୋଲି ଦେଇଛି। ବର୍ଷା ବି ପକେଇଲି। ଚାଲ ତଳକୁ ପଳେଇବା ଫଟାଫଟ। ଆଉ ସବୁ ଅବଶିଷ୍ଟ ହେଇକି ସବୁ ପଡ଼ିଛି, ଆଉ ଜାଳ ଯେମିତି ଏଠି ଥୁଆ ହେଇଛି ସବୁ ଯାକ ସେ ବେଗି। ଆଉ ଚାଲ ତଳକୁ ଯିବା। ମୋ ନାଣ୍ଡି ମୁଣ୍ଡି ସିଆଡ଼େ କ'ଣ କରୁଛି ଦେଖେ। ନାଣ୍ଡି ମୁଣ୍ଡି ମୋର ଏଇଠି ନାଣ୍ଡି ମୁଣ୍ଡି ମୋର ବସିଛି, ମୋବାଇଲ ଦେଖୁଛି ନା ଆସିନି, ମୋବାଇଲ ଦେଖୁଛି। ସେପଟେ ଜେଜେମା ବି ଏଇନା ଆସିକି ଖାଇଲା, ବିଲକୁ ଯାଇଥିଲା, ଏଇନା ଆସିଲା। ମୁଁ ବି କାମକୁ ଆସିଲି। ତ ବାରିଟା ବି, ବାରିର ଦୃଶ୍ୟ ଦେଖନ୍ତୁ କେଉଁ ବାଗିଆ ହେଇଛି ବର୍ଷା ପାଗରେ। ତ ଆମର ଧାନ ବି ଏଠି କ'ଣ ହୁସିଆ ହେଇଥିଲା, ତ ସିଏ ବି ସେମିତି ପାଣିରେ ବତୁରିକି ଅଛି, ସିଏ ହୁସିଆ ହେବ। ଏପଟେ ବି ଜାଳକୁଟା ସବୁ ତ ବର୍ଷା ଯୋଗୁଁ ସବୁ ଏଠି ସେଠି ସବୁ ଗଦା ହେଇଛି ଜାଳକୁଟା। ଆଉ ପିଜୁଳି କାଇ ଆଜି ହେଇନି ତ ଜମା, ପିଜୁଳି କାଇ ଛୋଟିଆ ଛୋଟିଆ ହେଇଛି, ସେ ସବୁ ବଡ଼ ହେବା କଥା। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଇଏ ବୁଲିଲେ ସେ ଯାଇକି କ'ଣ କରିବା, ଏଇନା ଖାଇଦେବାର ଅଛି। ଫାଇନାଲି ଖାଇଦେବା। ଆଉ ଭୋକ ବି ଭୟଙ୍କର ଭୋକ କଲେ, ସକାଳୁ କିଛି ଖିଆ ହେଇନି। ଆଉ ଏପଟେ ସୀମା ତାର ମୋବାଇଲରେ ବ୍ୟସ୍ତ, ମୋବାଇଲ ଦେଖୁଛି। ଆଉ ଏଇନା ଖାଇଦେବା ଦୁଇଟା କ'ଣ ଦେ ଖାଇବାକୁ ଦେ, ଖାଇଦେବା। ତ ଖାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ବ୍ଲଗ୍ ଆସିପାରୁନଥିଲା କାହିଁକିନା ବହୁତ କିଛି କାମରେ ଟିକେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଏଥିପାଇଁ ମୁଁ ବହୁତ ଦୁଃଖିତ। ମାନେ ଏକୁଟିଆ ପିଲାକୁ କାମ ଆଉ ଘର ଚଳେଇବା ପାଇଁକା ମୁଁ ଏକୁଟିଆ ହିଁ କାମ କରୁଛି। ତ ସେପଟେ କାମ ହିଁ କରିବାକୁ ପଡ଼ୁଛି, କାମ ନ କଲେ ମୋତେ ପଇସା ବି କିଏ ଦେବ, କେହି ଦେବେନି। ତ ସେଥିପାଇଁକା ମୋତେ କାମ କରିବାକୁ ପଡ଼ୁଛି, ୱିଥ୍ ଏପଟେ ବ୍ଲଗ୍ ବନେଇବାକୁ ବି ମୋତେ ପଡ଼ୁଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁକା ମୁଁ ବ୍ଲଗ୍ ବନଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସବୁ ଏମିତି ତ ଦୁନିଆ। ଛାଡ଼, ଆଉ କହିବିନି। ଆଉ ଗୋଟେ ଜିନିଷ ବି କହୁଛି, ସକାଳୁ ଆଉ ବ୍ଲଗ୍ କରିପାରିନଥିଲି ଏଥିପାଇଁକା ଯେ କାହିଁକିନା ମୋ ଅଟୋର ହେଉଛି ଚକା, ତିନିଟା ଯାକ ଚକା ଖୋଲା ହେଲା। ମାନେ ମୋ ଯେଉଁ କ୍ଷୀର ଗାଡ଼ି ମୁଁ ଚଲାଉଛି ଅଟୋ, ତା ତିନିଟା ଯାକ ଚକା ଖୋଲା ହେଲା। ତ ସେଥିପାଇଁକା ବ୍ଲଗ୍ ବନେଇ ପାଇଲିନି। କିନ୍ତୁ ଯେଉଁ ଖୋଲା ହେଇଛି ତାର କିଛିଟା ସ୍କିପ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ ମାନେ କେଉଁ ବାଗିଆ କେମିତି କ'ଣ ଖୋଲା ହେଇଥିଲା, ସବୁ ପୁରା ଅଟୋ ନଙ୍ଗୁଳି କରିଦେଇଥିଲି। ମାନେ ଗ୍ୟାରେଜ ନ ଯାଇକି ବି ମୁଁ ଘରଠେ ନଙ୍ଗୁଳି କରିଦେଇଥିଲି। ତା ସିଟ୍ ଫିଟ୍ ସବୁ ଖୋଲି ପୁରା ନଙ୍ଗୁଳି କରିଦେଇଛି ତାକୁ। ତ ସେଇଟା ଛାଡ଼ୁଛି, ଟିକେ ଦେଖନ୍ତୁ, ତାପରେ ଆମେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଆମେ କରିବା। ନାଣ୍ଡୁ ମୁଣ୍ଡୁ ମୋତେ ଭଲ ଲାଗୁନି, ଚୁଟି କେଉଁ ଦିନ ଉଠିବ ଠିକ୍ ବି ନାହିଁ। ଆଉ ଯାହାହେଲେ ବି 4 ମାସ 6 ମାସ ଲାଗିଯିବ ଚୁଟି ଉଠିବାକୁ। ଏଇଠି ଏପର୍ଯ୍ୟନ୍ତ ଟିକେ ଟିକେ ବି ଉଠିନି। ଆଉ ଛାଡ଼, ଦେଖାଯାଉ। ଜେଜେ ପାଇଁକା ତ ଚୁଟି ଦେଲୁ। ଆଉ ବହୁତ ଦିନ ହେଲା ବାଉଁଶ ବି ତ ଖୋଲା ହେଇନଥିଲା, ବାଉଁଶ ଖୋଲା ହେଲା, ଆଜି ଖୋଲିଲି। ତ ଆଉ ସବୁ ଜିନିଷ ନେଇଯାଇଥିଲେ ସେ ଭାଇନା, କିନ୍ତୁ ବାଉଁଶ ଖୋଲା ହେଇନଥିଲା, ବାଉଁଶ ଆଜି ଖୋଲିଲି। ସେପଟେ ବାଉଁଶ ତାଙ୍କ ସେପଟେ ବି ଅଛି, ବାଉଁଶ ଖୋଲିନି, ବର୍ଷା ପକେଇଲା। ଆଉ ନାଣ୍ଡି ମୁଣ୍ଡି ମୋର ଯାଇଥିଲା କୁଆଡ଼େ ବୁଲୁଥିଲା, ନାଣ୍ଡି ମୁଣ୍ଡି ବି ପଳେଇ ଆସିଲି ଇଆଡ଼େ। ତ ଚାଲ, ସେ ଭିଡ଼ିଓଟା ମୁଁ ଦେଖାଉଛି, ଆଗ ଦେଖନ୍ତୁ, ଛାଡ଼ୁଛି, ଆଗ ଦେଖନ୍ତୁ, ତାପରେ ଆମେ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫାଇନାଲି ଆମ ଘରଟି ଆସି କ୍ଷୀର ଗାଡ଼ିଟା ଆଣିକି ପଳେଇ ଆସିଲି। ଆଉ ଘରଟି ଆସି ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ତ ଏଇଠି ଚକା ଖୋଲା ଚାଲିଛି ମୋର। ଏପଟେ ସିଟ୍ ହେରିକା ବି ଖୋଲିଛି, କାହିଁକିନା ଷ୍ଟେପିନ୍ଟା ବାହାର କରିଥିଲି। ସେଇଟା ଚକା ଫକା ଖୋଲା ଖୋଲି କରି ଜଗ୍ ମାରିକି ଆଉ ଚକାଟା ଚେଞ୍ଜ ହେବାର ଅଛି। ଏ ଯେଉଁ ଟାୟାର ଉପରେ ମୁଁ ବସିଛି, ଏ ଟାୟାରଟା ଲାଗିବ ଏଇଠି, ଏ ଟାୟାରଟା ଯିବ ଡାହାଣ ପଟକୁ। ଆଉ ଚକା ଏଇନା ଚେଞ୍ଜ କରିବା। ଆଉ ଆଜି ବହୁତ ମାନେ ପରିଶ୍ରମ, ସାଂଘାତିକ ପରିଶ୍ରମ ହେଇଗଲେ। ଗାଡ଼ିଟା ଟିକେ କାମ କରିକି ତାପରେ ଆମର ଗାଡ଼ି ବି ପୁରା କାଦୁଅ ମାଦୁଅ ହେଇ ପୁରା ଯାତ୍ରା ହେଇଯାଇଛି, ପୁରା ପୁରା ଅବସ୍ଥା ଢିଲା ହେଇଯାଇଛି। ହଉ ଚାଲ, ଫଟାଫଟ ଗାଡ଼ି ଟାୟାର ଫିଟିଂ କରିଦେବା। ମାନେ ତିନିଟା ଯାକ ଟାୟାର ହିଁ ମୋତେ ଖୋଲିବାକୁ ପଡ଼ିବ। ଟୋଟାଲ ଗାଡ଼ିକି ନଙ୍ଗୁଳି କରିବାକୁ ପଡ଼ିବ, କାହିଁକିନା ନହେଲେ ହେବ ନାହିଁ। ଆଉ ସେଇଠିକି ବି ନଙ୍ଗୁଳି କରିଦେଇଛି, ଦେଖେଇ ଦେଉଛି ଗାଡ଼ି ଭିତର। ଏପଟ ଲକ୍, ଗାଡ଼ି ଭିତର ପୁରା ନଙ୍ଗୁଳୁ ନଙ୍ଗୁଳୁ କରିଦେଇଛି। ମାନେ ଗାଡ଼ି ଟିକେ ନଙ୍ଗୁଳି ତ ହେଇଛି, ଝଡ଼ାଝଡ଼ି କରିଦେବି ଆଉ ଟିକେ କାମ ଛିଣ୍ଡେଇ ଦେବା। ତ ଚାଲ, କେନ୍ ବି ଲୋଡ଼୍ ହେଇଛି, ଘର ପାଖରେ ବି ଗାଡ଼ି ଥୁଆ ହେଇଯାଇଛି। ଆଉ ଫଟାଫଟ ଟାୟାରକୁ ଫିଟିଂ କରି, ବହୁତ ଜୋରସେ ଭୋକ ବି କଲେ, ଖାଇବାର ଅଛି। ଚାଲ ଫଟାଫଟ ଦେଖିବା। ଆରେ ରେଞ୍ଚିଟା କୁଆଡ଼େ ଗଲା? ଏଇଠି ଅଛି। ଫଟାଫଟ କାମ ତୁଟେଇ ଦେବା। ଫାଇନାଲି ସେପଟ ଚକା ଏପଟ ଚକା ନଗେଇକି ଷ୍ଟେପିନି ବି ଆଣିକି ନଗେଇଦେଲି ତା ଷ୍ଟାଣ୍ଡରେ। ଖାଲି ସିଟ୍ଟାକୁ ଖାଲି ପକେଇବାର ଅଛି, ସିଟ୍ଟାକୁ ପକେଇଦେବା ତା ଦେହରେ, ପୁରା କାମ ପୁରା ରେଡ଼ି, ଖତମ ପୁରା। ଏଇଟା କ'ଣଟା ବି ଲାଗିଛି ଏଇଟା ଶଳା ଏ କପଡ଼ା ଇଏଟା। ତ ଫଟାଫଟ ଆମର କାମ ଆଉ ଟିକେ ସାରିଦେବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫଟାଫଟ କାମ ଖତମ କରିଦିଏ। ଆଉ ସକାଳେ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତ ମୁଁ ବି ଖାଇସାରିଲି ଫଟାଫଟ, ଏଇନା ଖାଇଦେଲି। ତ ଖାଇକି ଭିଡ଼ିଓ ବନେଇଲି। ତ ସକାଳେ ବି ଭିଡ଼ିଓ ଷ୍ଟାର୍ଟ କରିଥିଲି, କାହିଁକିନା ଆଉ ଭିଡ଼ିଓ ଆଉ ଅଧିକା କରିପାରିଲିନି, କାହିଁକିନା ବହୁତ କିଛି ଆଉ ଗୋଟେ ବି ଭଡ଼ା ଯାଇଥିଲି, ଭଡ଼ା ପଳେଇଲି, ତ ସେଥିପାଇଁ ଆଉ ଭିଡ଼ିଓ ଆଉ ବନେଇ ପାରିଲିନି। ତାପରେ ଭଡ଼ାରୁ ଆସିକି ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କଲି। ତ ସେତିକି କିଛିଟା ଗାଡ଼ି ଖୋଲିଲା, ମାନେ ନିଜେ ଖୋଲିଥିଲି ହାତରେ, ସେଥିପାଇଁ ଟିକେ କରିଦେଲି। ଚାଲ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଏ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବା। ଆଜି ମାନେ ଖରାବେଳେ ବି ଟିକେ ଭଲ ପାଗ ଟିକେ ଦେଇଥିଲା, କିନ୍ତୁ ଅଇନା ବର୍ଷା ପାଗ ମାନେ ଭଲ ଲାଗୁନି କୁଆଡ଼େ ଯିବା ପାଇଁକା। ଖାଲି ଏ ପାଗରେ ଖାଲି ମୁଢ଼ି ମିକ୍ସଚର ଖାଇକି ବସିବାର ଅଛି। ମା, କ'ଣ ହେଉଛି? କ'ଣ ହେଉଛି? ଖାଲି ତକିଆ ଫକିଆ ଗାଡ଼ି କ'ଣ ଯାତ୍ରା କରୁଛୁ ଭାଇ? ପ୍ରବଳ ଯାତ୍ରା ତୋର, ମୁଣ୍ଡ ଖରାପ ଯାତ୍ରା। ମାନେ ଯାହା ବୁଝିଥାଉ, କାନ୍ଦିବ, ରଡ଼ି ପକେଇବ, ରଡ଼ି ପକେଇବ ଖାଲି। ତ ଫାଇନାଲି ଏଇନା ଆସିକି ଟାଇମ୍ ହେଇଗଲି ଅବଶ୍ୟ କେଇଟା ନା 3ଟା। ତ ଆମର ମ୍ୟାଗି ବି ସୀମା ଟିକେ ବନେଇ ଦେଇଛି, ତ ଖାଇଦେବାର ଅଛି। ତ ଫଟାଫଟ ମ୍ୟାଗି ଟିକେ ଖାଇଦେବା, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ। ଆଉ ମ୍ୟାଗିଟା ବି ବଢ଼ିଆ ଟେଷ୍ଟି ହିଁ ଲାଗୁଛି, ପୁରା ଭୟଙ୍କର ଟେଷ୍ଟି। ତ ଫଟାଫଟ ମୁଁ ଖାଇଦିଏ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭୟଙ୍କର ମ୍ୟାଗି ପୁରା ଟେଷ୍ଟ। ଆଉ ଲାଇନ୍ ବି ତ ପଳେଇଛି। ଆମ ଝିଅ ବି ସେପଟ ଆଡ଼େ ଲାଇନ୍ ପଳେଇଛି। ମାନେ ଏଇ ଯେଉଁ 400 ଟଙ୍କିଆ ବଲ୍ ହିଁ ଜଳୁଛି ଯାହା ଦିନ, ନହେଲେ ନାହିଁ ପୁରା ଅନ୍ଧକାର ହେଇଯିବା କଥା। ତ ଝିଅ ସେପଟେ ବି ମୋବାଇଲ ଦେଖୁଛି। ମା, ମ୍ୟାଗି ଖାଇବୁନି? ହାଁ, ତ ଫଟାଫଟ ମୁଁ ଖାଇଦିଏ, ତାପରେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ବର୍ଷା ତ ପୁରା ଅଗଲା ପ୍ରକାର ପକାଉଛି, ଯେମିତି ଦେଖିବ ତ ଭ୍ୟୁ, ରୋଡ଼ ଭ୍ୟୁ ପୁରା ଅଗଲା ପ୍ରକାର, ମାନେ ବର୍ଷା ଭୟଙ୍କର। ତ ଆମେ ବି ଏଇଠି 2 3 ଜଣ ଯାକ ଠିଆ ହେଇଛୁ, ଆଉ କ'ଣ ବି କରିବୁ। ମୁଁ ବି ଏଇନା ଯିବି ଆମ ସେ ଗୋଟେ ଭାଇକି ଆଣିବା ପାଇଁକା, ଗାଡ଼ି ନେଇକି ଯିବ ସିଏ ଭଡ଼ାରେ, ତ ତାକୁ ମୁଁ ଆଣିବା ପାଇଁକା ଯିବି ଏଇନା। ତ ଏ ଭିଡ଼ିଓ ଆଉ ଆଜି ବି କିଛି ତ କରିହେବନି କି କିଛି ଦେଖେଇ ହେବନି ଆପଣମାନଙ୍କୁ। ବର୍ଷା ତ ହେଉଛି, କୁଆଡ଼େ ଯା ଗଲେ ତ ଦେଖେଇବି, କ'ଣ କିଛି ସେୟାର କରିବି, କିଛି ତ ହେବାର ନାହିଁ। ଏ ଭିଡ଼ିଓଟା ଆଜି ଏଇଠି ରଖୁଛି।
ଆଉ ଏକ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।